ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଆଇପିଏଲରେ କିଛି ମ୍ୟାଚ୍ ଖେଳିବା ପରେ ଦଳରୁ ବାଦ୍ ପଡ଼ିପାରନ୍ତି। ଟୁର୍ଣ୍ଣାମେଣ୍ଟ ସମୟରେ ରୋହିତ ଶର୍ମାଙ୍କୁ କିଛି ମ୍ୟାଚ୍ ନ ଖେଳାଇ ବିଶ୍ରାମ ଦିଆଯାଇପାରେ। ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆ ୱାର୍କଲୋଡ ପରିଚାଳନା ଉପରେ କାର୍ଯ୍ୟ କରୁଛି। ଏହା ଅଧୀନରେ ଆଇପିଏଲ୍ ସମୟରେ ଟେଷ୍ଟ ଦଳର ସଦସ୍ୟମାନଙ୍କୁ ସର୍ବାଧିକ ବିଶ୍ରାମ ଦିଆଯାଇପାରେ। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ କୋଚ୍ ମାର୍କ ବାଉଚର କହିଛନ୍ତି, ରୋହିତ ଶର୍ମା ଦଳର ଅଧିନାୟକ ଅଛନ୍ତି ଏବଂ ସେ ଭଲ ଫର୍ମରେ ମଧ୍ୟ ଅଛନ୍ତି। ବାଉଚର ଆଗକୁ କହିଛନ୍ତି, ଏଭଳି ପରିସ୍ଥିତିରେ ମୁଁ ଆଶା କରେ ରୋହିତ ବିଶ୍ରାମ ନେବାକୁ ଚାହୁଁନାହାନ୍ତି। ତଥାପି ଆମେ ସମସ୍ତେ ବିଭିନ୍ନ ପରିସ୍ଥିତିକୁ ଅନୁକୂଳ କରିଥାଉ। ବାଉଚର ଆଗକୁ କହିଛନ୍ତି, ଯଦି ସେ ଜଣେ ଅଧିନାୟକ ଏବଂ ଖେଳାଳି ଭାବରେ ରୋହିତଙ୍କଠାରୁ ସର୍ବୋତ୍ତମ ଲାଭ କରିପାରିବେ, ତେବେ ଏହା ଦଳ ପାଇଁ ବହୁତ ଭଲ ହେବ। ଯଦି ରୋହିତ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ପାଇଁ ବିଶ୍ରାମ କରିବାକୁ ଚାହାନ୍ତି, ମୁଁ ତାହା କରିବି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲକୁ ଦୃଷ୍ଟିରେ ରଖି ଟିମ୍ ମ୍ୟାନେଜମେଣ୍ଟ ଟେଷ୍ଟ ଦଳର ସଦସ୍ୟ ଥିବା ରୋହିତ ଶର୍ମାଙ୍କୁ ବିଶ୍ରାମ ଦେବ।